ତ ଆପଣମାନେ ଦେଖିପାରୁଥିବେ, ଏ ସାର୍ଟର ପ୍ରାଇସ୍ ଅଛି ମାତ୍ର 200 ଟଙ୍କା। ଆର ବି ପ୍ରାଇସ୍ ଅଛି ମାତ୍ର 350 ଟଙ୍କା। ତ ଏଇଟା ଦେଖନ୍ତୁ, ଏଇଟା ବି ମାତ୍ର 350 ଟଙ୍କା। ଦୟାକରି ସେ ଫିଲ୍ମକୁ କେଜିଏଫ୍ ସହିତ କମ୍ପେୟାର କରନି। ତେବେ ଏଇ ବ୍ରାଣ୍ଡର ଆପଣଙ୍କୁ ସର୍ଟ ମିଳୁଛି ମାତ୍ର 350 ଟଙ୍କାରେ। ଯୋଉ ଫାଷ୍ଟ 150 ଜଣଙ୍କୁ ଟି ସାର୍ଟ ଫ୍ରି ମିଳିବ। ତ ଭଲ ଭଲ କମ୍ପାନୀର ମିଳିଯିବ, ଭଲ ଭଲ କ୍ୱାଲିଟିର ବି ମିଳିଯିବ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରାଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି କି ଆଜି ଆମେ ଯିବା ଆମର ଆଫୋର୍ଡେବୁଲ କିଙ୍ଗ। ନାଇଁ, ତାଙ୍କୁ ଯାହାକୁ ଭାବୁଛନ୍ତି ଯେ ଖାଇବା ଦଉଥିଲେ ରୋଜ ଚଢ଼ିଗଲା, ସିଏ ନୁହନ୍ତି। ତାଙ୍କର ବି ଜଲ୍ଦି ଖୋଲିବ, ବ୍ୟସ୍ତ କାହିଁ। ତ ମେନ୍ କଥା ହେଲା, ଆଜି ଆମେ ଯିବା ଆମ ଆଫୋର୍ଡେବୁଲ କିଙ୍ଗ ଆମ ମନୀଷ ଭାଇଙ୍କ ପାଖକୁ, ଯାହା ପାଖରେ ଆପଣଙ୍କୁ ସର୍ଟ ମିଳିଯିବ ମାତ୍ର 150 ଟଙ୍କାରେ, ଟି ସାର୍ଟ ମିଳିଯିବ 150 ଟଙ୍କାରେ, ଆଉ ବ୍ରାଣ୍ଡେଡ୍ ପ୍ରିମିୟମ୍ ସାର୍ଟ, ମାନେ ଯେଉଁଟା ବ୍ରାଣ୍ଡେଡ୍ର ମାନେ ମାଷ୍ଟର କପି ସାର୍ଟ ଆପଣଙ୍କୁ ମିଳିଯିବ 350 ଟଙ୍କାରେ। ତ ଆଫୋର୍ଡେବଲ୍ କିଙ୍ଗ ମୁଁ ତାଙ୍କୁ ସେମିତି ହିଁ କହିନାହିଁ। ତାପରେ ସବୁଠାରୁ ଯେଉଁ ମୋଷ୍ଟ ହାଇପ୍ଡ ଫିଲ୍ମଟା ଏବେ ଅଛି, କ'ଣ କାନ୍ତାରା ନା କ'ଣ, ତ ସେଟା ବି ଦେଖିବାକୁ ଯିବା। ମାନେ ଏକ୍ସଟ୍ରିମ୍ ହାଇପ୍ ହେଇଛି, କୁଆଡ଼େ କେଜିଏଫ୍ ଠାରୁ ବି ଭଲ ହେଇଛି ଲୋକ କହୁଛନ୍ତି। ରେଟିଂରେ ତ କେଜିଏଫ୍କୁ ବି କାଟି ସାରିଲେଣି। ତ ଦୁଇଟା ଦେଖିବା। ତ ଆଉ ଡେରି କରିବାନି, ଜଲ୍ଦି ଚାଲନ୍ତୁ ଯିବା। ସମସ୍ତେ ମୋତେ କହୁଥିଲେ କି ଭାଇ, ମନୀଷ ଟ୍ରେଡର୍ସର ଭିଡ଼ିଓ ଆଣ, ମନୀଷ ଟ୍ରେଡର୍ସର ଭିଡ଼ିଓ ଆଣ, ଆଉ ଗୋଟେ ନୂଆ ବ୍ଲଗ୍ ଆଣ, ଏଇଟା ବ୍ଲଗ୍ଟା ପୁରୁଣା ହେଇଗଲା। ତ ଫାଇନାଲି ମୁଁ ନେଇ ଆସିଲି। ଆଉ ଆପଣଙ୍କୁ ଡିଟେଲ୍ସ ଲୋକେସନ୍ ମିଳିଯିବ ଭିଡ଼ିଓ ଏଣ୍ଡରେ। ଭିଡ଼ିଓ ଏଣ୍ଡରେ ଗ୍ୟାରେଜ ଛକରୁ ଆପଣ କୁଆଡ଼େ ଯିବେ, ଟୋଟାଲ ଆପଣଙ୍କୁ ଲୋକେସନ୍ ମିଳିଯିବ। ଫୋନ୍ ତାଙ୍କୁ ଯେତେବେଳେ ବି କରୁଛନ୍ତି, ଦିନ 10ଟାରୁ ସନ୍ଧ୍ୟା 8ଟା ଭିତରେ କରିବେ, ତାପରେ ଆଉ କରିବେନି। ଆଉ କିଛି ଗପ ନାହିଁ, ଚାଲନ୍ତୁ ଯିବା ମନୀଷ ଟ୍ରେଡର୍ସ। ସାଙ୍ଗମାନେ, ଆମେ ପୁଣି ଆସି ପହଞ୍ଚି ସାରିଛୁ ଆମର ମନୀଷ ଭାଇଙ୍କ ପାଖରେ। ତ ଆମ ମନୀଷ ଟ୍ରେଡର୍ସଙ୍କ ପାଖରେ ଆଜି ଆମେ ଅଛୁ। ମାନେ ବହୁତ ଲୋକ ବହୁତ ପ୍ରକାରିଆ କମେଣ୍ଟ କରୁଛନ୍ତି। କିଏ କହୁଛି ଫେକ୍ ଲୋକେସନ୍, କିଏ କହୁଛି ଭାଇ ତମେ କୁଆଡ଼େ ଗଲ, କ'ଣ କଲ, ମିଳୁନାହିଁ, ସେ ଫୋନ୍ ଉଠାଉନାହାନ୍ତି। ଏତେ ଲୋକ ଯେହେତୁ ଆସୁଛନ୍ତି, ତ ଏକଲା ହ୍ୟାଣ୍ଡେଲ୍ କରିବାଟା ବହୁତ କଷ୍ଟ। ତ ସେଥିପାଇଁ ଲୋକେସନ୍ କିଛି ବି ଫେକ୍ ନୁହଁ। ଆମ ସାଙ୍ଗରେ ମନୀଷ ଭାଇ ଅଛନ୍ତି। ତ ମନୀଷ ଭାଇ, ଆଉ ଥରେ welcome. ଆଉ ଭାଇ, ଆମର ଲୋକେସନଟା ଟିକେ କହିଦିଅ ଆଉ ଥରେ କୋଉଠି?
ଲୋକେସନ୍ ଆମ ଗ୍ୟାରେଜ ଛକକୁ ଆସିକି ବ୍ରିଜ୍ ଉପରେ ହିଁ ଅଛି ଗୋଟେ ରାସ୍ତା ଲେଫ୍ଟ।
ଆଚ୍ଛା, ଗ୍ୟାରେଜ ଛକ ବ୍ରିଜ ଉପରେ ଯୋଉ ଗୋଟେ ଖିମଜିର ପୋଷ୍ଟର ମରା ହେଇଛି, ବାସ୍ ସେଇଠୁ ଆପଣ ଗଡ଼ିବେ। ଭିଡ଼ିଓ
ରୋଡ ତ ଜମା 200 ମିଟର ଅଛି, ଖାଲି ଛୋଟିଆ ଛୋଟିଆ ଗଳି ଖାଲି ଦିଟା।
ତ ଭିଡ଼ିଓ ଲାଷ୍ଟରେ ମୁଁ ଆଉ ଥରେ କହୁଛି, ଭିଡ଼ିଓ ଲାଷ୍ଟରେ ଲୋକେସନ ମୁଁ ପକେଇ ଦେଉଛି। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ବିଷୟରେ ଜାଣି ବି ଯିବେ। ଆଉ ଫୋନ୍ କରିକି କି କମେଣ୍ଟ କରିକି ଆପଣଙ୍କୁ କିଛି ବି କହିବା ଦରକାର ପଡ଼ିବନି। ଆପଣ ଡାଇରେକ୍ଟ ଆସିବେ, ଗ୍ୟାରେଜ ଛକ ଉପରେ ଠିଆ ହେବେ ମାନେ ଡାଇରେକ୍ଟ ଆସିବେ। ତ ଭାଇ, ସାର୍ଟ ଆମେ କେତେ କ'ଣ ରେଞ୍ଜରୁ ଦେଖିବା?
ସାର୍ଟ ଆମ ଦେଖ 199ରୁ।
199ରୁ। ତ ମାତ୍ର 199ରୁ ଆମେ ସାର୍ଟ ଦେଖିବା।
199।
ତ ମ୍ୟାକ୍ସିମମ୍ ପ୍ରାଇସ୍ କେତେ କ'ଣ ଅଛି?
ମ୍ୟାକ୍ସିମମ୍ ସେଇ 350 ଆସିବ।
350 ଆସିବ। ତ ମ୍ୟାକ୍ସ ଟୁ ମ୍ୟାକ୍ସ 350, 200 ଟଙ୍କାରୁ ଆମର ଆରମ୍ଭ ହେଇଯିବ। 150 ଟଙ୍କାରୁ ଆଗରୁ ଆରମ୍ଭ ହେଉଥିଲା, କିନ୍ତୁ 150 ଟଙ୍କାର ସବୁ ଷ୍ଟକ୍ ସରିଯାଇଛି। ଅବିକା 200 ଟଙ୍କାର ସବୁ ଷ୍ଟକ୍ ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଆମେ ଦେଖିବା। ତ ଖାଲି ସାର୍ଟ ନା ଆମେ ଆଉ ୱିଣ୍ଟର ୱେୟାର ବି କିଛି ଦେଖିବା?
ୱିଣ୍ଟରରେ ଆସିଛି ଜ୍ୟାକେଟ୍, ଆହୁରି ୱିଣ୍ଟରରେ ଆସିବାର ଅଛି ଷ୍ଟକ୍। ୱିଣ୍ଟର ପାଇଁ ଆସିନି। ଏବେ ଆପଣ ଦୀପାବଳି ପାଇଁ ଗୋଟେ ସାର୍ଟ ନେଇସାରିଲି। ଦୀପାବଳି ସରିଲା ପରେ winter।
ତ Video ପଡ଼ିଲା ବେଳକୁ ହୁଏତ ଭାଇଙ୍କ ପାଖରେ ଆସି ଯାଇ ପାରିଥାଏ। ଆଉ ଗୋଟେ ଭଲ ଅଫର ଅଛି ଏଥରକ, ମାନେ ଏକ୍ସକ୍ଲୁସିଭ ଦିୱାଲି ଅଫର। ତ ସେଇଟା ଆମେ ଆପଣଙ୍କୁ କହିବୁ। ସାର୍ଟ ଫାର୍ଟ ଦେଖନ୍ତୁ, ଦେଖି ସାରିଲା ପରେ ଆମେ ଆପଣଙ୍କୁ ଅଫରଟା କହିବୁ। ଆଉ ତ ଆଉ ଡେରି କରିବେନି, ଚାଲନ୍ତୁ ଡାଇରେକ୍ଟ ସାର୍ଟ ଦେଖିବା। ଆମର ଷ୍ଟକ୍ ଗୁଡ଼ା ଆପଣମାନେ ଦେଖିପାରୁଥିବେ, ସବୁ ସାର୍ଟ ଗୁଡ଼ା ଆସିଯାଇଛି, ଅରିଜିନାଲ ସାର୍ଟ ମାତ୍ର 350 ଟଙ୍କାରେ। ତ ଆପଣ ଷ୍ଟକ୍ ଆମର ଦେଖିପାରୁଥିବେ, ଯାହା ବି ଆପଣ ନେବେ ମାତ୍ର 350 ଟଙ୍କାରେ। ଆଉ ଏଇଟା ସବୁ ଅରିଜିନାଲ ସାର୍ଟ ଗୁଡ଼ା ଅଛି, ସରପ୍ଲସ୍ ଆଇଟମ୍ ଆପଣ କହିପାରିବେ। ତାପରେ ଏଠି ଆପଣ ସାର୍ଟ ଦେଖନ୍ତୁ କେମିତିଆ ଅଛି। ଆଉ କ୍ୱାଲିଟି ତ ଆପଣ ଜାଣିଥିବେ, କପଡ଼ା କ୍ୱାଲିଟି ଦେଖନ୍ତୁ, ବ୍ରାଣ୍ଡ ଦେଖନ୍ତୁ। ଆଉ ମାତ୍ର ଆମକୁ ପଡ଼ିଯାଉଛି 350 ଟଙ୍କା, ମାତ୍ର 350 ଟଙ୍କା। ତାପରେ ଏଗୁଡ଼ା ହୁଡି ଗୁଡ଼ା ଅଛି, ଜ୍ୟାକେଟ୍ ଗୁଡ଼ା ବି ଅଛି। ଏଠି ବି ଆପଣ ସାର୍ଟ ଦେଖିପାରିବେ, ଯାହା ବି ଆପଣ ଦେଖୁଛନ୍ତି ମାତ୍ର 350 ଟଙ୍କାରେ ଆପଣଙ୍କୁ ମିଳିବ। ଏଇଟା ଆପଣ ଦେଖନ୍ତୁ, ଏଇଟା ଗୋଟେ ଅଲଗା ପ୍ରକାର ଆମର ଜ୍ୟାକେଟ୍ ଅଛି। ଆଉ ଏଇଟା ଫାଷ୍ଟ କପି ଜ୍ୟାକେଟ୍ ଅଛି। ଏଇଟା ଭାଇ କେତେ କ'ଣ ଆସୁଛି?
ଏଇଟା ଅଛି 600 ଅଛି, ଆଉ ଗୋଟେ ଅଛି 500।
600 ଟଙ୍କା ଅଛି ଆମର ଫାଷ୍ଟ କପିର ଜ୍ୟାକେଟ୍, ଆପଣମାନେ ଦେଖିପାରୁଥିବେ।
ଆଉ ଗୋଟେ 500 ବାଲା ବି ଆସୁଛି।
ଆଉ ଗୋଟେ 500 ବାଲା। ଆପଣ ସାର୍ଟ ଗୁଡ଼ା ଦେଖିପାରୁଥିବେ, ଏଇଠି ଯେତିକି ଅଛି ଆଉ ସବୁ 200 ଅଛି। ତ ଭାଇ, ଗୋଟେ ଖୋଲିକି ଆମକୁ ଦେଖେଇ ଦିଅ କ'ଣ କେମିତି ଜିନିଷ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏ ସାର୍ଟର ପ୍ରାଇସ୍ ଅଛି ମାତ୍ର 200 ଟଙ୍କା। ଭାଇ, ସାଇଜ୍ କ'ଣ କ'ଣ ସବୁ ଆସିଯିବ?
M L XL.
M L XL. ଆଉ ଆମର ମାନେ ଷ୍ଟକ୍ ଏତିକି, ଏଇ ଚାରିଟା ନା ଆଉ ଅଛି?
ଷ୍ଟକ୍ ବହୁତ ରଖା ଅଛି।
ଖାଲି ସାମ୍ପଲ୍ ଏଠି ଚାରିଟା ଅଛି।
ବହୁତ ରଖୁଛନ୍ତି।
ତ ସାର୍ଟ ଗୁଡ଼ା ବହୁତ ଗୁଡ଼ା ଅଛି, କିନ୍ତୁ 200 ଟଙ୍କାରେ ଏଇ ଚାରିଟାର ଷ୍ଟକ୍ ଅଛି।
ଏଇ ଚାରିଟା ଆପଣ କଲର୍ ଦେଖୁଛନ୍ତି, ଏଇ ଚାରିଟାର 200ରେ ଷ୍ଟକ୍ ଅଛି। ସେଟା ସବୁ କେତେ ଅଛି?
ଏସବୁ ଅଛି 250 ଅଛି।
ଏଇଟା ସବୁ 250ରେ ଅଛି। ଆପଣମାନେ ଦେଖିପାରୁଥିବେ ସାର୍ଟ ଗୋଟା। ତ ଏଇଟା ଟିକେ ପ୍ରିମିୟମ କପଡ଼ା ଅଛି, ତ ସେଥିପାଇଁ 250।
ମାର୍କେଟ 500, 550 ବିକ୍ରି ହେଉଛି ସେଇଟା ସବୁ।
ଆଚ୍ଛା, ତ
ଏଇଠିକି ଆସନ୍ତୁ ଥରେ, କପଡ଼ା ଛୁଇଁବେ, ସାଇଜ୍ ଦେଖିବେ, ଫିନିସିଂ ଦେଖିବେ ଆଉ ଜାଣିବେ।
ନିଜେ ଆସିକି ଦେଖିଦେବେ ତ ଆପଣ ଅବଭିୟସଲି ଜାଣିପାରିବେ। ଆପଣ ଆଙ୍କର କିଛି ଅର୍ଡର ଫର୍ଡର ଏମିତି କିଛି ରହୁଛି କି? ଅନଲାଇନ୍ ଅର୍ଡର କିଏ କରିପାରିବ କି କ'ଣ?
ଅନଲାଇନ୍ ଅଲ୍ ଇଣ୍ଡିଆ ଆମର ଡେଲିଭରି।
ଡେଲିଭରି ଅଛି।
80 ଟଙ୍କା ପଡ଼ିବ।
80 ଟଙ୍କା ପଡ଼ିବ ଡେଲିଭରି। ତ କ'ଣ
ତିନିଟା ପିସ୍ ସାର୍ଟକୁ ବି 80 ଟଙ୍କା ଡେଲିଭରି।
ଆଚ୍ଛା, ତିନିଟା ପିସ୍ ସାର୍ଟ ନେଲେ ବି ସେତିକି ପଡ଼ିବ, ମାନେ 600 ଟଙ୍କାରେ ବି 80 ଟଙ୍କା ଡେଲିଭରି ଆମର ପଡ଼ିଯିବ। ତ କେମିତି କ'ଣ କଣ୍ଟାକ୍ଟ କରିବେ?
ମୋ ହ୍ୱାଟ୍ସଆପ୍ରେ ଅଛି ମୋତେ ଆପଣ ଖାଲି ଗୋଟେ ହାଇ କରିବେ ଆଉ ସାର୍ଟର ଫଟୋ ଆମେ ସେୟାର ସାଇଜ୍ କହିବେ, ଆଡ୍ରେସ୍ ଦେବେ, ପିନକୋଡ୍ ଦେବେ।
Send କରିବେ, ତ ହ୍ୱାଟ୍ସଆପ୍ ନମ୍ବରଟା ଭାଇ ଟିକେ କହିଦିଅ କ'ଣ।
ହ୍ୱାଟ୍ସଆପ୍ ନମ୍ବର ହେଉଛି 8260962167।
8260962167। ତ ଏଇ ନମ୍ବରରେ ଆପଣ କଲ୍ କରିଦିଅନ୍ତୁ, ଭାଇ ଆପଣଙ୍କୁ ମାନେ ବ୍ରଡକାଷ୍ଟ ଗ୍ରୁପରେ ଆଡ଼୍ କରିଦେବେ। ଆଡ଼୍ କରିଦେଲା ପରେ ଆପଣଙ୍କୁ ଯାହା ବି ଆଡ଼୍ ବ୍ରଡକାଷ୍ଟ ଗ୍ରୁପରେ ତାଙ୍କର ଆଡ଼୍ କରିବେ। ଆଡ଼୍ କଲେ ଆପଣ ଡେଲି ତାଙ୍କ ଷ୍ଟକ୍ ଯାହା ସବୁ ଆସିବ ସେଇଟା ଦେଖିପାରିବେ। ଆଉ ବାକି ଆପଣ ଭାଇଙ୍କୁ ହାଇ ପଠାଇ ଦିଅନ୍ତୁ, ପଚାରି ଦିଅନ୍ତୁ କେଉଁ ସାର୍ଟ ଆପଣ ନେବାର ଅଛି। ତ ବାସ୍, ଭାଇ ଆପଣଙ୍କୁ ପାଖକୁ ପଠେଇଦେବେ। ଡେଲିଭରି ଚାର୍ଜେସ୍ ରହିବ ମାତ୍ର 80 ଟଙ୍କା। ତ ଆପଣ ଦେଖିପାରୁଛନ୍ତି, ମାନେ ମିନିମମ୍ କିଛି ଅଛି, କେତିକିଟା ଅର୍ଡ଼ର କରିପାରିବେ? ମାନେ ଗୋଟେ ଯଦି କିଏ ଚାହିଁବ କରିବ?
କରିପାରିବେ, ତିନି ପିସ୍ ବି କରିପାରିବେ।
ସିଙ୍ଗଲ ପିସ୍ ବି କରିହେବ। ତ ସିଙ୍ଗଲ ପିସ୍ ବି ଆପଣ କରିପାରିବେ ଯଦି ଆପଣ ଚାହୁଁଛନ୍ତି ଡେଲିଭରି ନେବା ପାଇଁ। ତ ଏଇଠି ଆପଣ ଦେଖନ୍ତୁ, ଏଇଟା ଥିଲା ଆମର 250 ଟଙ୍କା। ତ ଆପଣମାନେ ଦେଖିପାରୁଥିବେ, ମୁଁ 250 ଟଙ୍କାର ବହୁତ ଗୁଡ଼ା ଆପଣଙ୍କୁ ଷ୍ଟକ୍ ଦେଖେଇଦେବି। ତ ଇଏ ବି ଅଛି 250। ତ ଅବିକା ଆପଣ ଯାହା ବି ସବୁ ଦେଖୁଛନ୍ତି, ଏଇଟା ଗୋଟେ ବ୍ଲାକ୍ର ବହୁତ ହି ବଢ଼ିଆ ଡିଜାଇନଟେ ଅଛି। ଆର ବି ପ୍ରାଇସ୍ ଅଛି ମାତ୍ର 250 ଟଙ୍କା। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଅଛି। ତାପରେ ଆମର ଏଠି ଆଉ ଗୋଟେ ସାର୍ଟ ଅଛି, ଆପଣ ଦେଖିପାରୁଥିବେ, ନେଭି ବ୍ଲୁ କଲର୍ର ଅଛି। ଆର ବି ପ୍ରାଇସ୍ ଅଛି 250। ଯେଉଁ ବି ସାର୍ଟ ଆପଣ ଏଠୁ ନେବେ, ସବୁ ସାର୍ଟ ଆପଣଙ୍କୁ 250 ଟଙ୍କାରେ ମିଳିଯିବ। ଏଇଠି ଯେଉଁ ଚାରିଟା ସାର୍ଟ ଅଛି, ଆପଣଙ୍କୁ 200 ଟଙ୍କାରେ। ତାର ବହୁତ ସାରା କଲର୍, ତାର ବହୁତ ସାରା ଭେରାଇଟିଜ୍ ଅଛି, ମାନେ ସାଇଜ୍ ନେଇକି ଭେରାଇଟି, କିନ୍ତୁ କଲର୍ ଏଇ ଚାରିଟା ଅପସନ୍ ହିଁ ଆପଣଙ୍କୁ ମିଳିବ। ତ ତାପରେ ଏଇ ଉପରେ ବହୁତ ଗୁଡ଼ା ସାର୍ଟ ଅଛି, ଆମେ ଦେଖିବା।
ସବୁ ଫାଷ୍ଟ କପି ସବୁ ଅଛି।
ଏଗୁଡ଼ା ସବୁ ଫାଷ୍ଟ କପି ସାର୍ଟ ଗୁଡ଼ା। ତ ଉପରେ ସବୁ ଫାଷ୍ଟ କପି ସାର୍ଟ ଅଛି। ପ୍ରାଇସ୍ ଭାଇ କେତେ କ'ଣ ଆସିଯାଉଛି?
ଫାଷ୍ଟ କପି ସବୁ ଆମର 350 ରହୁଛି।
ମାତ୍ର 350 ଟଙ୍କାରେ ଆପଣଙ୍କୁ ଫାଷ୍ଟ କପି ସାର୍ଟ ସବୁ ମିଳିଯିବ। ତ ଆପଣ ବ୍ରାଣ୍ଡ ଦେଖିପାରୁଥିବେ, ଏଇ ବ୍ରାଣ୍ଡରେ ଆପଣଙ୍କୁ ସାର୍ଟ ମିଳୁଛି ମାତ୍ର 350 ଟଙ୍କାରେ।
Colour
ମାତ୍ର 350 ଟଙ୍କାରେ। ତ କଲର୍, ବହୁତ ହି ସାରା କଲର୍ ଆମ ପାଖରେ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଷ୍ଟକ୍ ପୁରା ଅଲଗା ପ୍ରକାର ଆମ ପାଖରେ ଅଛି। ଯେଉଁ ବି କଲର୍ ଆପଣ ଚାହିଁବେ, ସେ କଲର୍ ନେଇପାରିବେ। ତ ମାତ୍ର 350 ଟଙ୍କାରେ ଆପଣଙ୍କୁ ପୋଲୋର ସାର୍ଟ ମିଳିଯିବ ମାତ୍ର 350। ପ୍ରାଇସ୍ ଅଛି 350, ମାତ୍ର 350 ଅଛି ୟାର ପ୍ରାଇସ୍। ବହୁତ ଗୁଡ଼ା ଷ୍ଟକ୍ ଅଛି, ଆପଣ ଯେଉଁଟା ଚାହିଁବେ ସେଟା ନେଇପାରିବେ। ସିଙ୍ଗଲ କଲର୍ ବି ଏପଟରେ ଅଛି, ମୁଁ ଦେଖିପାରୁଛି। ତ ଆପଣମାନେ ଦେଖନ୍ତୁ, ସିଙ୍ଗଲ କଲର୍ ଆଉ ସିକେର ଆପଣଙ୍କୁ ସିଙ୍ଗଲ ସିଙ୍ଗଲ କଲର୍ ମିଳିବ। ଆଉ ଯଦି ପିଓର ବ୍ଲାକ୍ ଚାହୁଁଛନ୍ତି, ତାହେଲେ ପିଓର ବ୍ଲାକ୍ ବି ମିଳିଯିବ। ଏଠି ପିଓର ପୁରା ଭାଓଲେଟ୍ କଲର୍, ମାନେ ଆମର ବ୍ରାଉନ୍ କଲର୍ ବି ଅଛି, ପୁରା ପିଓର ୟେଲୋ କଲର୍ ବି, ପୁରା ୟେଲୋ କଲର୍ ଅଛି। ତ ସବୁର ଷ୍ଟକ୍ ଅଛି, ଆପଣ ଯେଉଁଟା ବି ଚାହିଁବେ। ଫାଷ୍ଟ କପି ସାର୍ଟ ମାତ୍ର ଆପଣଙ୍କୁ ମିଳିବ 350 ଟଙ୍କାରେ, ଆଉ ନର୍ମାଲ ସାର୍ଟ ଗୁଡ଼ା ମିଳିବ 200ରୁ 250 ଟଙ୍କା ଭିତରେ। ତ ଏଇଟା ଆପଣ ଆଉ ଗୋଟେ ଦେଖିପାରୁଥିବେ, ଆଉ ବ୍ରାଣ୍ଡ ତ ଆପଣ ଦେଖିପାରୁଥିବେ, ମାତ୍ର ପ୍ରାଇସ୍ ଅଛି 350। ତ ଏଇଗୁଡ଼ା ହେଉଛି ଆମର ସାର୍ଟ ଗୁଡ଼ା, ଯାହା ବି ନେବେ 350, ତଳେ 200। ତ ଆମର ଦିୱାଲି ସ୍ପେଶାଲ ଯେହେତୁ, ତ ଅଫର୍ ଆମର କ'ଣ ରହିବ?
ଦିୱାଲି ଅଫର୍ ଆମର ରହିବ ଏଥର, ଆପଣ ଯଦି 1000ର ସପିଂ କରୁଛନ୍ତି, ଆପଣଙ୍କୁ ଗୋଟେ ଟି ସାର୍ଟ ଗୋଟେ ମିଳିବ free।
ତ ଆମକୁ ଗୋଟେ ଘଣ୍ଟା ଫ୍ରି ମିଳୁଥିଲା। ତ ଆପଣ ଯଦି 1000 ଟଙ୍କାର ଜିନିଷ କିଣୁଛନ୍ତି, ଘଣ୍ଟା ସରିଗଲାଣି, ତ ଆମର ଟି ସାର୍ଟ ଏବେ ଫ୍ରି ମିଳିବ।
ନେଇ ସାରିଲେଣି ତ ଘଣ୍ଟା ଆସୁ। ଫାଷ୍ଟ 150 ଜଣଙ୍କୁ।
ଫାଷ୍ଟ 150 ଜଣଙ୍କୁ ଆମକୁ ଗୋଟେ ଲେଖା ଟି ସାର୍ଟ ଫ୍ରି ମିଳିବ। ଧର ଯଦି ଆଉ କି ଅଧିକ ଟିକେ 5000 ଯଦି କି ସପିଂ କଲା, ତାହେଲେ ତା ପାଇଁ କ'ଣ କରିବା?
500 ଟଙ୍କା କିଣିଲେ ତାଙ୍କର ଗୋଟେ ସାର୍ଟ ଗୋଟେ।
ସାର୍ଟ ଗୋଟେ ଦେଇଦେବା।
ସାର୍ଟ ଫ୍ରି ଦେବ।
ତ ସାର୍ଟ ଆଉ ଆମର ସେ ଯୋଉ ଚପଲର ଯୋଉ ଅଫରଟା ଥିଲା, 5000 ଟଙ୍କାରେ ଚପଲ, ସେଟା କ'ଣ କେମିତି ହବ? ନା ଚପଲ ଆଉ କାହାକୁ ଚପଲ ଷ୍ଟକ୍ ସରିଗଲାଣି, ମାନେ ଜୋତାର ସବୁ ଷ୍ଟକ୍ ସରିଗଲାଣି।
ଷ୍ଟକ୍ ସରିଲାଣି ସବୁ। Stock ଶେଷ।
ଭିଡ଼ିଓ ପଡ଼ିଲା ବେଳକୁ ଯଦି କିଛି ଆସିଥିବ, ସେ ତାଙ୍କର ଦେଖିକି। ଆଚ୍ଛା।
ଏବେ ଟି ସାର୍ଟ ଯଦି ହବ ଫ୍ରି।
ତ ଟି ସାର୍ଟ ଆପଣମାନେ ଦେଖିପାରୁଥିବେ। ତ ଏ ଟି ସାର୍ଟ ଏଗୁଡ଼ା ସବୁ ଫ୍ରି ମିଳିବ ଆମକୁ। ଯୋଉ ଫାଷ୍ଟ 150 ଜଣଙ୍କୁ ଟି ସାର୍ଟ ଫ୍ରି ମିଳିବ। ତ ଭଲ ଭଲ କମ୍ପାନୀର ମିଳିଯିବ, ଭଲ ଭଲ କ୍ୱାଲିଟିର ବି ମିଳିଯିବ। ବହୁତ ଗୁଡ଼ା ଟି ସାର୍ଟ ଅଛି ଷ୍ଟକ୍ରେ। ତ ଆପଣମାନେ ଦେଖିପାରୁଥିବେ, ଏ ସବୁ ଟି ସାର୍ଟ ଆପଣଙ୍କୁ ଫ୍ରି ମିଳିବ।
ଯଦି କିଣିବାକୁ ଚାହିଁବେ ତ ଓନ୍ଲି ୟାର ପ୍ରାଇସ୍ ହେଉଛି 150।
ତ ଯଦି ଆପଣ ଟି ସାର୍ଟ କିଣିବାକୁ ବି ଚାହୁଁଛନ୍ତି, ତାହେଲେ ଆର ପ୍ରାଇସ୍ ଅଛି ମାତ୍ର 150 ଟଙ୍କା। ତ 150 ଟଙ୍କାରେ ଆପଣଙ୍କୁ ଗୋଟେ ଗୋଟେ ଟି ସାର୍ଟ ମିଳିଯିବ। ତ ଆପଣମାନେ ପଇସା ଦେଖିପାରୁଥିବେ, 300 ଟଙ୍କା ଅଛି, କିନ୍ତୁ ଆପଣଙ୍କୁ ଡବଲ ଏକ୍ସେଲ୍ ସାଇଜ୍ ଅଛି, କିନ୍ତୁ ଆପଣଙ୍କୁ ମାତ୍ର 150 ଟଙ୍କାରେ ମିଳିବ। ତ ଆମର ସାର୍ଟ ଗୁଡ଼ା ଅଛି, ଆପଣମାନେ ଦେଖିପାରୁଥିବେ, ଆଉ ସବୁର ପ୍ରାଇସ୍ ଅଛି ଫ୍ଲାଟ୍ 250।
250। ଏଇଟା ପ୍ୟାକିଂ ଅଛି, ଦେଖନ୍ତୁ।
ତ ପ୍ୟାକିଂ ପ୍ୟାକ୍ଡ ବାଲା ସାର୍ଟ ଅଛି। ତ ଆପଣ ଯାହାକୁ ଗିଫ୍ଟ ବି କରିବାକୁ ଚାହୁଁଥିବେ, ଆରାମସେ ଗିଫ୍ଟ କରିପାରିବେ ମାତ୍ର 250 ଟଙ୍କା।
250 ମାନେ ହାଲକା ସାର୍ଟ ଦିଆହେବ, ପୁରା ମାନେ ପ୍ରିମିୟମ୍ ପ୍ୟାକିଂ ରହିବ, ପ୍ରାଇସ୍ ଟ୍ୟାଗ୍ ରହିବ, ସବୁ ରହିବ।
ଜୋରେ ଜୋରେ କହିବ ଯାହା ବି କହିବ।
ଭିତରେ ଷ୍ଟକ୍ ଅଛି ଆହୁରି ଦେଖି।
ତ ଭିତରେ ବି ଆହୁରି ଷ୍ଟକ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ପୁରା ସର୍ଟର ପୁରା ଭରା ଷ୍ଟକ୍ ଅଛି ଆମ ପାଖରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ।
ଗୋଟେ ଗୋଟେ ଡିଜାଇନ ଗୋଟେ ତିନି ତିନି।
ପୁରା ଗୋଟେ ଗୋଟେ ଡିଜାଇନର ପୁରା ବହୁତ ସାରା ଅଛି, ଦେଖିପାରୁଥିବେ। ଫାଷ୍ଟ କପିର ଟ୍ରାକ୍ ପ୍ୟାଣ୍ଟ, ମାନେ ପୁରା ଲାଇକ୍ରା ମେଟେରିଆଲ ଅଛି, ମାତ୍ର 300 ଟଙ୍କା ଆପଣଙ୍କୁ ପଡ଼ିବ। ତ ବହୁତ ଗୁଡ଼ା ଷ୍ଟକ୍ରେ ଅଛି ଆମର, ତଥାପି ଦେଖିପାରୁଥିବେ। ଏଇଟା ଆମର ଫାଷ୍ଟ କପିର ଇଏ, ଫାଷ୍ଟ କପିର ଟ୍ରାକ୍ ପ୍ୟାଣ୍ଟ ମାତ୍ର 300 ଟଙ୍କାରେ ଆପଣଙ୍କୁ ମିଳିବ। ଆଉ ବ୍ରାଣ୍ଡ ତ ଆପଣ ଦେଖିପାରୁଥିବେ, ମାତ୍ର 300 ଟଙ୍କା। ତ ଏଇଠି ଯେତିକି ଅଛି, ହାଫ୍ ଗୁଡ଼ା ଭାଇ କେତେ କ'ଣ ଆସୁଛି?
ଆପଣ ଆମର 200 ଆସେ।
ହାଫ୍ ଗୁଡ଼ା ଆସୁଛି 200 ଟଙ୍କା ଆଉ ଫୁଲ୍ ଟ୍ରାକ୍ ପ୍ୟାଣ୍ଟ ଆସୁଛି 300 ଟଙ୍କା।
ଏଇଟା ହେଉଛି 200 ଆସୁଛି ଏଗୁଡ଼ା।
ଏଇଟା 200 ଟଙ୍କା ଗୁଡ଼ା।
ଏଇଟା 200 ଟଙ୍କା।
ତ ଏଇଟା ଆପଣ ଦେଖିପାରୁଥିବେ, ମାତ୍ର 200 ଟଙ୍କା।
ଆଉ କିଛିଟା stylish।
ଆଉ ଏଇଟା ବି ଫାଷ୍ଟ କପି ଅଛି।
ଏଇଟା ହେଉଛି 250, ଟିକେ ଷ୍ଟାଇଲିଶ ରହିବ।
ଆଉ ଟିକେ ଷ୍ଟାଇଲିଶ ଯୋଉଟା ରହୁଛି, ମାନେ ବକଲ ଫକଲ ସବୁ ଭଲ ରହୁଛି। ମାତ୍ର 250 ଟଙ୍କାରେ ଆପଣଙ୍କୁ ମିଳିଯିବ ଏଇ ବ୍ରାଣ୍ଡର ଇଏ ଜିନିଷ ଗୁଡ଼ା। ଆପଣମାନେ ଦେଖିପାରୁଥିବେ, ଟ୍ରାକ୍ ପ୍ୟାଣ୍ଟ ଗୁଡ଼ା, ହାଫ୍ ଟ୍ରାକ୍ ଗୁଡ଼ା ମିଳିବ ମାତ୍ର 250 ଟଙ୍କାରେ। ଆପଣମାନେ ଦେଖିପାରୁଥିବେ, କିଛିଟା 6 ନମ୍ବରର ଜୋତା ରହିଯାଇଛି। ତ ଏଇଠି ମୁଁ ଆପଣଙ୍କୁ ସେଠି ଦେଖି ନେଇକି ଦେଖାଉଛି, ଗୋଟେ ପରେ ଗୋଟେ ପୁରା ବୁଲାବୁଲି କରି ଦେଖେଇଦେବି। ତ ଆର ପ୍ରାଇସ୍ ଅଛି ଫ୍ଲାଟ୍ କେତେ ଅଛି ଭାଇ ଆମର?
ଏସବୁ 6 ନମ୍ବର ସାଇଜ୍ ରହିଯାଇଛି ଆମର, ସେଲ୍ ହେଇନି। ସାଇଜ୍ ମାନେ ସାଇଜ୍ ପାଇଁ ତାର ସବୁ ସାଇଜ୍ ସେଲ୍ ହେଇସାରିଲାଣି। ସେଥିପାଇଁ ଏଇଟା ଆମେ ଦେଇଦେବୁ, ଯେଉଁମାନେ ଆସେ 6 ନମ୍ବର।
କେବଳ 6 ନମ୍ବର।
6 ନମ୍ବର ଯେଉଁମାନେ ଆସେ, ଏଇଟା ଆମେ 350 ଟଙ୍କା ଦେଇଦେବୁ ଏଇଟା।
ତ ମାତ୍ର 350 ଟଙ୍କାରେ ଆପଣଙ୍କୁ ଫାଷ୍ଟ କପିର ଜୋତା ମିଳିଯିବ, ଯାହାର 6 ନମ୍ବର ସାଇଜ୍ ଅଛି। ତ କେବଳ 6 ନମ୍ବର ସାଇଜ୍ ହିଁ 350 ଟଙ୍କାରେ ମିଳିବ। ଏଇଟା ଆପଣଙ୍କୁ 500 ଟଙ୍କାରେ ମିଳୁଥିଲା। ତ ମୁଁ ଏବେ ଗୋଟେ ପରେ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି। 6 ନମ୍ବରର ଆପଣମାନେ ଦେଖିପାରୁଥିବେ, ତ ମାତ୍ର 350 ଟଙ୍କାରେ ପଡ଼ିବ। ଏଇଟା ଗୋଟେ ଗଲା। ତାପରେ ଏଟା ଗୋଟେ ଆମର ଦେଖିପାରୁଥିବେ, ଏଟା ବି 6 ନମ୍ବରରେ ଅଛି, ମାତ୍ର 350 ଟଙ୍କା। ଫାଷ୍ଟ କପି ସୁଜ୍ ଆପଣଙ୍କୁ ମିଳିଯାଉଛି। ତ ଏଇଟା ଆପଣ ଆଉ ଗୋଟେ ଦେଖିପାରୁଥିବେ, ଆର ବି ପ୍ରାଇସ୍ ଅଛି ମାତ୍ର 350 ଟଙ୍କା। ଆଉ ଏଇଟା ସାଇଜ୍ ଅଛି, କିନ୍ତୁ କେବଳ ଗୋଟିଏ ହିଁ ସାଇଜ୍ ଆପଣଙ୍କୁ ମିଳିବ, ସେଟା ହେଉଛି 6 ନମ୍ବର। ତ ଏଠି ଆଉ ଗୋଟେ ଦେଖନ୍ତୁ, ଏଇଟା ବି 6 ନମ୍ବରରେ ହିଁ କେବଳ ମିଳିବ ଆଉ 350 ଟଙ୍କା। ତ ଆଉ ଗୋଟେ ମୁଁ ଆପଣଙ୍କୁ ଡିଜାଇନ୍ ଦେଖାଉଛି, ଆଉ ଗୋଟେ ବ୍ରାଣ୍ଡର ଦେଖାଉଛି। ତ ଏଇଟା ଦେଖନ୍ତୁ, ଏଇଟା ବି ମାତ୍ର 350 ଟଙ୍କା, କିନ୍ତୁ ଗୋଟିଏ ସାଇଜ୍ ହେଉଛି ତାର 6 ନମ୍ବର। ଆପଣମାନେ ଦେଖିପାରୁଥିବେ, 7A କ୍ୱାଲିଟିର ଫାଷ୍ଟ କପି ସୁଜ୍ ଆପଣଙ୍କୁ ମିଳିଯିବ ମାତ୍ର 1000 ଟଙ୍କାରେ। ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର ସୁ, ଲେସ୍ ଫେସ୍ ବି ପୁରା ଅଲଗା ପ୍ରକାର ଅଛି। ଆଉ ବ୍ରାଣ୍ଡ ତ ଆପଣ ଦେଖିପାରୁଥିବେ, ଏଇ ବ୍ରାଣ୍ଡର ଆପଣଙ୍କୁ ମିଳିବ ମାତ୍ର 1000 ଟଙ୍କାରେ। ଆପଣ ସୋଲ୍ ଫୋଲ୍ ଦେଖିଦିଅନ୍ତୁ, ସବୁ ଆସିକି ନିଜେ ଚେକ୍ କରିଦିଅନ୍ତୁ। ଫୋନ୍ କରି କହିଲେ, ଫଟୋ ଦେଖିଲେ କିଛି ହେଇପାରିବନି। ନିଜେ ଆପଣ ଆସନ୍ତୁ, ଚେକ୍ କରିକି ନିଜେ ପିନ୍ଧିକି ଟ୍ରାଏ କରିକି ଯାଆନ୍ତୁ। ମାତ୍ର 1000 ଟଙ୍କା, ଫ୍ଲାଟ୍ 1000 ଟଙ୍କାରେ ଆପଣଙ୍କୁ ମିଳିଯିବ। ତ ସବୁ ରେଞ୍ଜର ଅଛି, 350 ଟଙ୍କାରୁ ଆରମ୍ଭ ହେଉଛି, 6 ନମ୍ବରରେ କେବଳ ମିଳିବ। ବାକି ଯାହା ସବୁ ପ୍ରାଇସ୍ ଅଛି, ସେଗୁଡ଼ା ଆପଣଙ୍କୁ 10 ନମ୍ବର ପର୍ଯ୍ୟନ୍ତ ମିଳିଯିବ, କିନ୍ତୁ ପ୍ରାଇସ୍ଟା ସେଇ ଅନୁସାରେ ଭ୍ୟାରି କରିବ। ଅଛି ଆମର ମାତ୍ର 500 ଟଙ୍କାରେ। ତ ଏଇଟା ବି କାଇଣ୍ଡ ଅଫ୍ ଆପଣ 6A 7A quality କହିପାରିବେ, ଭଲ ଅଛି। ମାତ୍ର 500 ଟଙ୍କାରେ ଅଛି, କିନ୍ତୁ ଲିମିଟେଡ୍ ଷ୍ଟକ୍ ଅଛି। ତ କେତେ ଜଲ୍ଦି ଷ୍ଟକ୍ ଆଉଟ୍ ହେଇଯିବ କିଛି ଜଣା ନାହିଁ। ଆପଣମାନେ ଦେଖିପାରୁଥିବେ, ଫରାରୀ କଲେକ୍ସନ୍ ଆପଣଙ୍କୁ ମିଳୁଛି ମାତ୍ର 500 ଟଙ୍କାରେ। ତ ଏଇଟା ପୁରା ଫାଷ୍ଟ କପି ଅଛି, ମାନେ ଜେନୁଇନ୍ ଫାଷ୍ଟ କପି, ଭଲ ଫାଷ୍ଟ କପି। ତ ଫରାରୀରେ ଆମର ଏୟାର ଲେଖା ହେଇଛି, ମାନେ ସେ ଦୁଇ ତିନିଟା ବ୍ରାଣ୍ଡ ମିଶାଇ ଦେଇଛନ୍ତି। ଫରାରୀ, ତାପରେ ଏଇଟା ଏୟାର, ତାପରେ ଏଇଟା ଏ ବ୍ରାଣ୍ଡ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆଉ ଗୋଟେ ବ୍ରାଣ୍ଡ ଅଛି, ତ ତା ଏୟାରକୁ ଆ ଏୟାର ସହିତ ମିଶା ହେଇଯାଇଛି।
ତ ଏଇ ଯେଉଁ ସାର୍ଟ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଆପଣଙ୍କୁ ପୁରା ଫ୍ରି ମିଳିବ ଟି ସାର୍ଟ ଗୁଡ଼ା, ଯଦି ଆପଣ 1000 ଟଙ୍କାର ସପିଂ କରୁଛନ୍ତି। ଆଉ ଅବିକା ସବା ଲାଷ୍ଟରେ ମୋ ଜାଗାକୁ ଆପଣ କେମିତି ଆସିବେ ଲୋକେସନ୍ ଦେଇଦେଉଛି, ଆଉ ନମ୍ବର ବି ଦିଆହେଇଛି। ତ ନମ୍ବରରେ ତାଙ୍କୁ ଫୋନ୍ କରିଦେବେ। ଫୋନ୍ କରିଦେଲେ ଆପଣ ଇଜିଲି ଲୋକେସନ୍ ପାଇଯିବେ।
ତ ଏଇଟା ହେଉଛି ଆମର ଗ୍ୟାରେଜ ଛକର ବ୍ରିଜଟା। ଏଇଠି ଦେଖନ୍ତୁ, ଏ ଯେଉଁ ଖିମଜିର ପୋଷ୍ଟର ମରା ହେଇଛି, ତାରି ସାଇଡ଼୍ରେ ଯେଉଁ ରାସ୍ତାଟା ଅଛି, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ମୋତେ ଫଲୋ କରିବେ। ରହିଲୁଛି କି ପୁରା ରାସ୍ତାଟା ଆମର ଦେଖା, ଆମେ କୁଆଡ଼େ କୁଆଡ଼େ ଯାଉଛୁ। ତ ସେଇଠୁ ଆପଣ ପୁରା ସିଧା ଯିବେ, ଖିମଜି ପୋଷ୍ଟରରୁ ପୁରା ସିଧା, ପୁରା ସିଧା, ଟିକେ ବାର ସିଧା। ତାପରେ ଜଷ୍ଟ ଗଡ଼ିବେ ମାତ୍ରକେ ଏଇପଟକୁ ଟର୍ନ କରିବେ। ଦେଖିବେ ଏଇ ଗେଟ୍ ଥିବ। ଏ ଗେଟ୍ ଥିବ ମାନେ ଆପଣ ଜାଣିବେ କି ଆପଣ ଠିକ୍ ଜାଗାରେ ଆସିକି ପହଞ୍ଚିଛନ୍ତି, ଯେଉଁଠି ଆପଣଙ୍କୁ ଭାଇ ନେଇକି ଆଇছে। ତ ଅବିକା ଦେଖିବେ, ଏମିତି ପୁରା ସିଧା ସିଧା ଯିବେ, ପୁରା ସିଧା ସିଧା। ତାପରେ ପୁଣି ଟିକେ ସ୍ଲାଇଟଲି ଡାହାଣକୁ ବୁଲିଯିବେ। ଡାହାଣକୁ ବୁଲି ଯାଇ ଯେଉଁ ଗେଟ୍ରେ ପିଟି ହେବେ, ସେଇ ଗେଟ୍ରୁ ପୁଣି ବାଁକୁ ବୁଲିଯିବେ। ବାଁକୁ ଯେମିତି ବୁଲିଯିବେ, ସେଇଠି ଆମର ଗେଟ୍ ପଡ଼ିଯିବ, ମନୀଷ ଟ୍ରେଡର୍ସ। ତ ବହୁତ ଲୋକ କହୁଛନ୍ତି, ଭାଇ ତୁମେ ଫେକ୍ ଲୋକେସନ୍ ଦେଲ। ଆରେ ଭାଇ, ଫେକ୍ ଲୋକେସନ୍ ଦେଇକି ମୋତେ ମିଳିବ କ'ଣ? ଆପଣମାନେ ଯଦି ମନୀଷ ଭାଇଠାରୁ ଆସି କିଛି ଜିନିଷ ନେବେ, ମୋତେ ଟିକେ ଖୁସି ମିଳିବ। କିନ୍ତୁ ଆପଣ ଯଦି ଏଇ ବାଟକୁ ଯିବେ, ଏ ବହେ ଗାଡ଼ି ଥୁଆ ହେଇଛି। ଏଇଟା ହେଉଛି ମୋର ଲୋକେସନ୍।
ମନୀଷ ଟ୍ରେଡର୍ସରୁ ତ ପୁରା ବୁଲାବୁଲି କରି ପଳେଇ ଆଇଲୁ। ଭିଡ଼ିଓଟା ବହୁତ ହି ଛୋଟ ଥିଲା। ତ ଯିଏ ବି ଚାହୁଁଛନ୍ତି ମନୀଷ ଟ୍ରେଡର୍ସରୁ ଘୋ ଘା ଜିନିଷ ସବୁ ଆଣିପାରିବେ ବହୁତ ହି କମ୍ ପଇସାରେ ଆଉ ବହୁତ ହି ଆଫୋର୍ଡେବଲ୍ ଆଇଟମ୍ ଗୁଡ଼ା। ତ ଅବିକା ଆମର ଯିବାର ଅଛି ଯେଉଁ କ'ଣ କାନ୍ତାରା ନା କ'ଣ ସେ ଫିଲ୍ମ ନାଁଟା, ମାନେ ମୁଁ ଏତେ ହାଇପ୍ ହେଇଛି ସେ ଜିନିଷଟା, ତ ମାନେ ମୁଁ ଟୋଟାଲ ନାଁ ବି ପଢ଼ିନି, ମୁଁ ଟିକେଟ୍ ବୁକ୍ କରି, ମାନେ ବୁକ୍ କରିନି, ମାନେ ଯିବା ବୋଲି ପୁରା ଫାଇନାଲ୍। ତ ଅବିକା ଆମେ ଯାଉଛୁ ଆଇନକ୍ସ, ସେ ଫିଲ୍ମଟା ଦେଖିବା। କ'ଣ କେଜିଏଫ୍କୁ କାଟି ସାରିଲାଣି, ପୁରା ଘୋ ଘା ହେଇଛି କୁଆଡ଼େ। ମୁଁ ଯାଇ ଦେଖିକି ଆସେ, ଆପଣଙ୍କୁ ରିଏଲ୍ ରିଭ୍ୟୁ ଗୋଟେ ଦେବି। ଆପଣମାନେ ବି ଦେଖିବେ ନ ଦେଖିବେ, ମୋ ପଏଣ୍ଟ ଅଫ୍ ଭ୍ୟୁଟା ମୁଁ ଆପଣଙ୍କୁ ଜଣେଇଦେବି। ତ ଚାଲନ୍ତୁ ଯିବା କାନ୍ତାରା, କାନାନ୍ତ୍ରା ଯାହା ବି ସେଇଠି ପଡ଼ିଥିବ, ଆମେ ସେଇଠି ଦେଖିବା। ମୁଁ ଆକ୍ଚୁଆଲି ନାଁଟା ସତରେ ମାନେ ଠାକୁରାଣୀ, ମୁଁ ନାଁଟା ମାନେ ମୋର ମନେ ନାହିଁ। ତ ଅବିକା ଯାଇକି ସେଠି ଦେଖିବା କ'ଣ ନାଁଟା, କ'ଣ ଫିଲ୍ମଟା, ହିରୋ କିଏ, କ'ଣ ବି ମୁଁ ଶୁଣି ନାହିଁ। ମୁଁ କେବଳ ପୋଷ୍ଟର ଦେଖିଥିଲି କି ମାନେ ବହୁତ ହି ଗୋଟେ ବଢ଼ିଆ ହେଇଛି, ଅଲଗା ପ୍ରକାର ହେଇଛି। ତ ପୋଷ୍ଟର ଦେଖି ମୁଁ କହିଲି ଚାଲ ଯିବା ଦେଖିବା। ତ ଉମା, ମୁଁ, ଜିକି ଯାଉଛୁ। ଜିକିକୁ ଆମେ ସ୍କାମ୍ କରୁଛୁ କ'ଣ, ଜିକି କହିଲା ମୁଁ କେବଳ ଓଡ଼ିଆ ଫିଲ୍ମ ଯିବି, ହିନ୍ଦୀ ଫିଲ୍ମ ଯିବିନି। ହେଲା, ମୁଁ କହିଲି ଏଇଟା ହିନ୍ଦୀ ଫିଲ୍ମ ନୁହଁ, ଏଇଟା ତ ଟଲିଉଡ଼ ଫିଲ୍ମ, ତୋର ଯିବାର କିଛି ଅସୁବିଧା ନାହିଁ। ନା, ସେଇଟା ବି ମୁଁ ଯିବି ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ଓଡ଼ିଆ ଫିଲ୍ମ ବୁକ୍ ହେଇଛି, ତୁ ଆ। ସିଏ ଆଜି ପୁରା ସ୍କାମ୍ ହବ ଅଲଗା ପ୍ରକାର। ଉମାର ଆସି ପହଞ୍ଚିଗଲେ, ଟିକେଟ୍ ବି ବୁକ୍ ହେଇଗଲା। ଜି, କେଉଁ ଫିଲ୍ମ ଯାଉଛେ? ହଁ ନା, ତଥାପି?
ତଥାପି ଓଡ଼ିଆ ଫିଲ୍ମ ବୋଧେ।
ଓଡ଼ିଆ ଫିଲ୍ମ ବୋଧେ।
ବୋଧେ।
ବୋଧେ, ହଉ। ଠିକ୍।
କହିକି ତ ଆଣିଛ ମତେ ସେଇ କଥା।
ହଁ।
କହିକି ତ ଆଣିଛ ସେଇ କଥା କି
ସେଇ କଥା, ଓଡ଼ିଆ ଫିଲ୍ମ ବୋଧେ। ଆଜି ଜିକି ବାହାଘର, ଆପଣମାନେ ଦେଖିପାରୁଥିବେ, ପୁରା ରଙ୍ଗୀନ ହେଇ ଘଣ୍ଟା ଫଣ୍ଟା ପିନ୍ଧି ଆଇନକ୍ସ ଆଉଛି ନା ଛୁଆ।
ନାଇଁ, ଆଇନକ୍ସ ଯିବା କଥା ନାହିଁ, ମୁଁ ଆଉ କଣ କିଛି କହିପାରୁଛି?
ମାନେ କାଳେ କିଏ ନଜର ପକେଇଦବ ନା। ହେଲା, ହଉ ଠିକ୍ ଅଛି। ଉମାର ମୋର ଯେମିତି ନର୍ମାଲ ଘର ଲୋକ, ଛପରି ଲୋକ। ମୁଁ ଇଏ ପିନ୍ଧିକି ଆଇଛି ଟ୍ରାକ୍ ପ୍ୟାଣ୍ଟ, ଉମା ତାର ଯାହା ନର୍ମାଲ ଜିନ୍ସ ଫିନ୍ସ ଯାହା କରୁଥିଲା ଆଉ, କିନ୍ତୁ ଇଏ ଆମର ପୁରା ରଙ୍ଗୀନ ହେଇକି ଆଇଛି। ହଉ ଚାଲ ଚାଲ ଚାଲ, ଗାଡ଼ି ରଖ, ଗାଡ଼ି ରଖ। କ'ଣ କହୁଛୁ କହ, ଏତେ ବଢ଼ିଆ ଫିଲ୍ମଟା ଆମେ ଦେଖିବାକୁ ଆଇଛେ, ତୁ କ'ଣ କହୁଛୁ କହ। ହଁ, କ'ଣ ହେଇଛି, କ'ଣ ହେଇଛି?
ତମେ ମତେ କହିଦିଅନି ନା ଓଡ଼ିଆ ଦେଖିବୁ ଏଇ ଜିନିଷ।
ଓଡ଼ିଆ ଦେଖିବୁ ବା, ଚାଲ, ସବଟାଇଟଲ୍ ଥବ ଓଡ଼ିଆରେ, ଚାଲ ଚାଲ ଦେଖିବୁ, ଚାଲ, ସବଟାଇଟଲ୍ କାଲେ ଥବ, ଚାଲୁ ନା, କ'ଣ ଏମିତି ହଉଛି, ଦେଖିଦବୁ ତ ଆଉ।
ସମସ୍ତେ ଭାବୁଥିଲେ ତମେ ଆଉ କାହିଁ ଛାଡ଼ିଲ ତମେ।
ବାସ୍ ହେଲା ଆଉ। ଯାତେରା ଗୋଟେ ସେ କରିଛନ୍ତି କାର୍ଟୁନ ଫିଲ୍ମ, କାର୍ଟୁନ ଆଉ ଯାତେରା। ଇଏ ରାବଣ କୁଆଡ଼େ ଆମର ଦେଖ। ସବୁ ଏଇ ଟାଇମ୍ରେ ମୁତିବାକୁ ଯିବେ, ମାନେ ଏକ ନମ୍ବର କରିବାକୁ ଯିବେ, ସେ ଗୀତ ଫୀତ ବାଜୁଥିବ, ସେଇ ଟାଇମ୍ରେ ପଳେଇବେ। ଆଉ ଏତେ ସମୟ ଅପେକ୍ଷା କଲେ ସବୁ ଲୋକ ଏକା ସାଙ୍ଗରେ ଇଣ୍ଟରଭାଲରେ ଯିବେ, ତମେ ବି ଇଣ୍ଟରଭାଲରେ ଯିବ, ଯାଇପାରିବନି।
ମୁଁ
ଆଉ କ'ଣ କହୁଛୁ? ଆଁ ମାନେ ସିନ୍ ଗୁଡ଼ା ଦେଖିକି ଆମର ଇଏ ପୁରା କାନ୍ଦି ପକେଇଲାଣି, ଆମ ଜିକି ପୁରା କାନ୍ଦି ବୋବେଇ ଉଚ୍ଛନ୍ନ ହେଇଗଲାଣି। କ'ଣ ହେଇଛି?
ଫିଲ୍ ନେଇକି ଜିକି ଦେଖୁଛି, ସିନ୍ ଗୁଡ଼ା ପୁରା ଫିଲ୍ ନେଇକି ଦେଖୁଛି।
ଭଲ ସିନ୍ ଗୁଡ଼ା ଦେଖିଲା ବେଳକୁ ଜିକି କାନ୍ଦି ପକଉଛି।
ଇମୋସନ ଗୁଡ଼ା ବାହାରୁ
ଇମୋସନ ଗୁଡ଼ା ତାର ବାହାରି ପଡୁଛି। ତାର ଯୋଉ 2 ବର୍ଷର ପ୍ରେମ, ଯୋଉଥିରେ କି 4 ମାସକୁ ଥରେ I love you ଶୁଣେ।
ଏତେ ରିଭିଲ୍ କରିବା ଭଲ ନୁହଁ।
ଏଇଟା ବ୍ଲଗରେ ପଡ଼ିବ, ଏଇଟା ୟୁଟ୍ୟୁବରେ ପଡ଼ିବ ବୋଧେ। ତମେ ଫ୍ଲୋ ଫ୍ଲୋରେ ଗପି ଚାଲିଛ, ମୁଁ ବି ଅନେଇଛି।
ଏଇଟା ପଡ଼ିଲେ ଭଲ ହବ।
ପକେଇଦବ ଆଉ, ଏଇ ଗୋଟେ କଥା। Wow! କେମିତି ହେଇଛି ନା ଏଇଭଳିଆ ଫିଲ୍ମଟା ହେଇଛି ତାର। ଆପଣଙ୍କୁ ରିଏଲ ରିଭ୍ୟୁ ଦିଆହଉଛି, ଫିଲ୍ମଟା କେମିତି ଲାଗୁଛି? ଏକ, ଦୁଇ, ତିନି। ଫିଲ୍ମଟା ଏଇଭଳିଆ ପୁରା। ତ ମୁଁ ଘରକୁ ଯାଇ ପୁରା ଡିଟେଲ୍ସ ରିଭ୍ୟୁ ଦେବି। ଆଉ ଆଉ ଥରେ, ଆଉ ଥରେ, ଆଉ ଥରେ ହେଲା, ଆଉ ଥରେ। ମୁଭିଟା ମାନେ ମୁଁ ଯୋଉ ଆଇଲା ବେଳକୁ ହଲ୍ରୁ ଆପଣମାନେ ଶୁଣିଥିବେ ମୁଁ କେମିତି ଆଉ, ମାନେ ମୁଭିଟା ଲିଟରାଲି ପୁରା ଏମିତିଆ ଚିଲେଇବାକୁ ଇଚ୍ଛା ହଉଛି, ମାନେ ଅଲଗା ପ୍ରକାର ମୁଭିଟା, ମାନେ ମଷ୍ଟ ୱାଚ୍, ମଷ୍ଟ ୱାଚ୍। ଆଉ ମେନ୍ କଥା ହେଉଛି, ଆପଣ ଯଦି ଆଇନକ୍ସ ଯିବେ, ଗୁରୁବାରିଆ ପଳେଇବେ। ମୁଁ ମାନେ ମନୀଷ ଟ୍ରେଡର୍ସଟା ମୁଁ ଯାଇଥିଲି କାଲି, ଆଜି ଭିଡ଼ିଓଟା ପଡ଼ିଲା, ମାନେ ଆଜି ଯେଉଁ ଆପଣ ଦେଖୁଛନ୍ତି ସେଟା ହେଉଛି କାଲିର ପୂର୍ବ ଦିନର, ମାନେ ପରଦିନର ଭିଡ଼ିଓଟା ଆପଣ ଆଜି ଦେଖୁଛନ୍ତି। କିନ୍ତୁ ଆଜି ମୁଁ ଯାଇଥିଲି କାନ୍ତାରା ଦେଖିବାକୁ, ତ ପରଦିନର ଭିଡ଼ିଓ ଆଉ ଆଜିର ଭିଡ଼ିଓ ଦୁଇଟାକ ମିଶିକି ଆପଣ କାଲି ଦେଖିବେ, ମାନେ ଆଜି। ତ ମୁଁ ଯାହା ବୁଝେଇଲି ଆପଣ ଟିକେ ବୁଝିପାରିନଥିବେ, ସେ ବୁଝିଯିବେ। କଥା ହେଉଛି ଅଲଗା ପ୍ରକାର ଫିଲ୍ମ, କିନ୍ତୁ ଦୟାକରି ସେ ଫିଲ୍ମକୁ କେଜିଏଫ୍ ସହିତ କମ୍ପେୟାର କରନି। କେଜିଏଫ୍ କେଜିଏଫ୍, ଏ ଫିଲ୍ମ ଅଲଗା ପ୍ରକାର, କିନ୍ତୁ ଦୁଇଟାକର ଯେହେତୁ ଷ୍ଟୋରି ପୁରା କମ୍ପ୍ଲିଟଲି ଡିଫରେଣ୍ଟ, ତ ଆମେ ଦୁଇଟାକ ଫିଲ୍ମକୁ ଜମା ବି କମ୍ପେୟାର କରିବା ଦରକାର ନାହିଁ। KGF outstanding, Kantara mind blowing, ମାନେ ଅଲଗା ପ୍ରକାର ଦୁଇଟା ଆଗ। ମାନେ ଏତେ ମଜା ଆସିଲା ଫିଲ୍ମଟା ଦେଖିବାରେ, ମାନେ ଅଲଗା ପ୍ରକାର ମଜା। ତ ମୁଁ ଆଗରୁ ଦାଢ଼ିରେ ହାତ ମାରୁଥିଲି, ଏବେ ଚୁଟିରେ ହାତ ମାରିବାକୁ ପଡ଼ୁଛି, କଟିଗଲା, ଆଉ କ'ଣ କରିବା। ତ ଅଲଗା ପ୍ରକାର ମଜା, ଯାହା ହେଲେ ବି ଆପଣ ଯାଇକି
କାନ୍ତାରାଟାକୁ ଚେକ୍ ଆଉଟ୍ କରିବେ। ଆଉ ଯଦି ଆପଣ ଗୁରୁବାରିଆ ଯାଉଛନ୍ତି, ଆଇନକ୍ସରେ ଆପଣଙ୍କୁ ପଡ଼ିବ ମାନେ ଗୋଟେ ଟିକେଟ୍ ମାତ୍ର 112 ଟଙ୍କା। ତ ଦେଖିବେ, ଯଦି ଗୁରୁବାର ଯାଏଁ ଅପେକ୍ଷା କରିପାରିବେ, କେଉଁ ସବୁ ଯାଇପାରିଲେ ଯାଇପାରିବେ, ନହେଲେ ରବିବାର ଛାଡ଼ନ୍ତୁ ନାହିଁ। ଆଖି ବୁଜି କାନ୍ତାରା ମାନେ ଇଏ କରିଦିଅନ୍ତୁ, ଟିକେଟ୍ ବୁକ୍ କରିଦିଅନ୍ତୁ। ଗୋଟେ ମିନିଟ୍ ପାଇଁ ବି ଆପଣ ସେ ଫିଲ୍ମରେ ବୋର୍ ହେବେନି। ଖାଲି ଆପଣଙ୍କୁ ଚିଲେଇବାକୁ ଇଚ୍ଛା, ମାନେ ମୁଁ ଚିଲେଇ ପାରୁନି, ଘର ଲୋକ ଉଠି ଆସିବେ ବାଡ଼େଇବେ। ତ ଆପଣଙ୍କୁ ଏମିତି ପୁରା ଚିଲେଇବାକୁ ଇଚ୍ଛା ହେବ। ଅଲଗା ପ୍ରକାର ଫିଲ୍ମଟା, ଅଲଗା ପ୍ରକାର। ଯେଉଁମାନଙ୍କୁ ପୁଷ୍ପା ଭଲ ଲାଗିଛି, କାନ୍ତାରା ବେଷ୍ଟ ଲାଗିବ। ଷ୍ଟୋରି ଦୁଇଟାକ ଏକା ନୁହଁ, ସେଇ ଗାଁ ବେଷ୍ଟରେ ଯେହେତୁ ପୁଷ୍ପା ଗୋଟେ, ସିଏ ଗୋଟେ। ଆଉ ଯୋଉ ଏବେ ଯୋଉ ମଝିରେ ଯୋଉ ବାହାରିଥିଲା ଆମର ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ ଯୋଉ ନାଚୁଥିଲା ଆମ ସେ ଗୀତଟାରେ, ସେଇ ଯୋଉ ଫିଲ୍ମଟା ଯେତିକ ସବୁ ମାନେ ବେସ୍ଡ ଅଛି ୟା ଉପରେ, ମାନେ ଗାଁ ଉପରେ ଯେତିକି ସବୁ ବେଷ୍ଟ ଫିଲ୍ମ ଗୁଡ଼ା ସବୁ ବଢ଼ିଆ ଲାଗୁଛି। ତ ଯାହାହେଲେ ବି ଚେକ୍ ଆଉଟ୍ କରିବେ। ଆଜି ପାଇଁ ଥିଲା ଏତିକି। ମନି ଷ୍ଟାଟସ୍ ଯାଇକି ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଝାଳରେ ମୁଁ ବୁଡ଼ିଗଲିଣି। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।